ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ। ଏବେ ଟାଇମ୍ ହେଲା 11:04। ମୁଁ ଏବେ ଜଷ୍ଟ ଡ୍ୟୁଟିକି ବାହାରିଲି। ଏଇଟା ମୋର ଆଜିର ଡେ ୱାନ୍ ବ୍ଲଗ୍। ମୁଁ ତ ଆଗରୁ ଭିଡ଼ିଓ ବନେଇଛି, କିନ୍ତୁ ମୋର ବ୍ଲଗିଂ ହିସାବରେ ଆଜି ଡେ ୱାନ୍। ମୁଁ ଯାଉଛି ଏବେ ଡ୍ୟୁଟିକି। ଆଉ କ'ଣ କାମ କରେ, କ'ଣ ନାହିଁ, ଆପଣମାନେ ମୋ ସହିତ ଜଡ଼ିତ ରହିଲେ ଆସ୍ତେ ଆସ୍ତେ ଜାଣିପାରିବେ। ଦେଖାଯାଉ ଡ୍ୟୁଟି ଗଲା ଭିତରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ମୁଁ ତ ଡ୍ୟୁଟି ଭିତରେ କିଛିଟା ଦେଖାଇ ପାରିବିନି, କାରଣ ସେଠି ରେଷ୍ଟ୍ରିକ୍ଟେଡ଼ ଅଛି ମୋବାଇଲ ପାଇଁ। ଗଲା ପରେ କଣ୍ଟିନ୍ୟୁ ବ୍ଲଗିଂ ହେଲା ପରେ ଆପଣ ଜାଣିପାରିବେ ମୁଁ କୌଣସି କେଉଁ ଡ୍ୟୁଟି କରେ, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆଗେ ଆଗେ ହେଉଛି କ'ଣ। ଚାଲନ୍ତୁ। ବର୍ତ୍ତମାନ ମୁଁ ଏବେ ଡ୍ୟୁଟିରେ ପହଞ୍ଚିଗଲି। ଚାଲନ୍ତୁ ଡ୍ୟୁଟିରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଦେଖିବା ଆଜିର ଡେ କେମିତି ଯାଉଛି, କେମିତି କ'ଣ ହେଉଛି, ସବୁ ମୁଁ ଆପଣଙ୍କ ପାଖରେ ଡିଟେଲ୍ସ ସେୟାର କରିବି। ଚାଲନ୍ତୁ।
କମେଣ୍ଟ ମାଧ୍ୟମ।
ହଁ, ତ ସାଙ୍ଗମାନେ, ମୁଁ କହୁଥିଲି ମୋ ୟୁଟ୍ୟୁବ୍ ନାଁ ହେଉଛି ଜରିପଡ଼ା ପୁଅ। ତ ଜରିପଡ଼ା ପୁଅ ହିସାବରେ ଏ ଚ୍ୟାନେଲ୍ଟି ମୁଁ ଯେଉଁଦିନ ଖୋଲିଲି, ସେଇଦିନ ଯେଉଁଦିନ ଖୋଲିଲି ତା ପରଦିନ ମୁଁ ଡ୍ୟୁଟିକୁ ଏଣ୍ଟ୍ରି କରିଥିଲି। ମାନେ ତା ପରଦିନ ମୁଁ ଭୁବନେଶ୍ୱରରେ, ମୋ ଜବ୍ ହେଉଛି ଭୁବନେଶ୍ୱରରେ। ମୁଁ ତା ପରଦିନ ଭୁବନେଶ୍ୱରକୁ ପଳେଇ ଆସିଥିଲି, ଯାହାଫଳରେ କି ମୋ ଗାଁର କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ସେଥିଯୋଗୁଁ ମୋ ଭିଡ଼ିଓ ଆଜିକା ଡେଟ୍ରେ କିଛି ଆସିପାରୁନାହିଁ। ଭୁବନେଶ୍ୱରରେ କ'ଣ ଦେଖେଇବି? ଯାହା ବି ଡେଲି ଲାଇଫ୍ ଭିଡ଼ିଓ ଭିତରେ ଯାହା ଏଇ ସବୁ ଛୋଟ ମୋଟ ଜିନିଷ ଦେଖିଲେ ବି ସେଇଟା କିଛି ଦେଖିବା ଲାଇକ୍ ନୁହଁ। ତ ମୁଁ ଯେହେତୁ ମୋ ନାଁଟା ଯେଉଁ ଅଛି ଜରିପଡ଼ା ପୁଅ, ମୋ ଗାଁର କିଛି ଭିଡ଼ିଓ ଦେଖିବା ପାଇଁ ଡେଲି ବ୍ଲଗ୍ ତ ହେବ, କିନ୍ତୁ ଗାଁର ଯେତିକି ବି କିଛି ଭିଡ଼ିଓ, ଯାହା ବି ଗାଁର କିଛି ପ୍ରୋଗ୍ରାମ୍ ହେଉଛି କି ଯାହା ବି କିଛି ହେଉଛି, ସେଗୁଡ଼ା ଦେଖିଲେ ମୋ ନାଁର କିଛିଟା ଯଥାର୍ଥ ରହିପାରିବ ବୋଲି ମୁଁ ଭାବୁଛି। କେଜାଣି ଆପଣଙ୍କ ମତାମତ କ'ଣ ହେଇପାରେ, ମୋତେ ପ୍ଲିଜ୍ ଟିକେ ଜଣେଇବେ। ଏଠି ମୁଁ ଭିଡ଼ିଓ କରି କ'ଣ ଦେଖେଇବି କ'ଣ ନାହିଁ, ମୁଁ କିଛି ବି ବୁଝିପାରୁନି। ଏ ଭିଡ଼ିଓ ବି ଦେଖିଲେ କିଛି ବି ଲାଭ ନାହିଁ। ମାନେ ଲାଭ ନାହିଁ ମିନ୍ସ ହେଉଛି ଅଛି କୌଣସି ସେମିତି କିଛି କଣ୍ଟେଣ୍ଟ ନ ଭାବିକି ଭିଡ଼ିଓ ବନେଇଲେ ଭିଡ଼ିଓ ବନେଇବା ବି କିଛି ଆବଶ୍ୟକ ନାହିଁ। ମୁଁ ଯେତିକି କିନ୍ତୁ ଭାବୁଛି ଆପଣ ଦେଖିବାକୁ ଚାହିଁବେ, ମୋ ଗାଁର ଭିଡ଼ିଓ ଯଦି ଦେଖିବେ, ସେଇଟା ବରଂ ମୁଁ ଜାଣିବାରେ ବହୁତ ଭଲ ହେବ। ତ ବାସ୍ ଏତିକି। ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ କରିବାକୁ ଚାହିଁବି, ମୁଁ ମନକୁ କିଛି ଯେଉଁଟାକି ଆପଣଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ନାହିଁ ଗୋଟେ ଭିଡ଼ିଓ ଦେଖିବାର କିଛି ମଜା ଆସିଲା। ବିନା ମଜାରେ ଭିଡ଼ିଓ ଦେଖିବା ବି କିଛି ଜରୁରତ ନାହିଁ। ଆଉ ମୁଁ ବି ଭିଡ଼ିଓ ବନେଇକି ଆପଣଙ୍କର ସମୟ ବି ନଷ୍ଟ, ଏମିତି ଭିଡ଼ିଓ ନ ବନାଏ ଯେଉଁଟା ଦେଖି ଆପଣଙ୍କର ସମୟ ବି ନଷ୍ଟ ହେବ। ତ ମୁଁ ଚାହୁଁଛି କିଛିଟା ଏମିତି ଭିଡ଼ିଓ ଦେଖିବି, ଯେଥିରେ ଦେଖିଲେ ଆପଣ ସେଥିରେ ଦେଖିକି କିଛିଟା ମାନେ ଏଣ୍ଟରଟେନମେଣ୍ଟ ହେଇପାରିବ। ମୋର ପ୍ରକୃତରେ ଏ ଚ୍ୟାନେଲର ମେନ୍ USP ହେଲା ଏଣ୍ଟରଟେନମେଣ୍ଟ ଆପଣଙ୍କୁ କରେଇବା। ତ ମୁଁ ଖାଲି ଜଷ୍ଟ 2 ଦିନ ହେଲା ଗୋଟେ ଖାଲି ଆପଣଙ୍କୁ ଯେଉଁ କହନ୍ତିନି, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଜଷ୍ଟ ଗୋଟେ ଛୋଟ ଛୋଟ ଭିଡ଼ିଓ ବନାଉଛି। ତ ଆଶା କରେ ଆପଣମାନଙ୍କୁ ଦେଖିକି କିଛିଟା ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ଟେ ଦେବେ, ଖରାପ ଲାଗିଲେ କମେଣ୍ଟ ମାଧ୍ୟମରେ ମୋତେ ଆଗକୁ ବଢ଼ିବାର ସଜେସନ୍ ଦେବେ, ଟିପ୍ସ ଦେବେ। ତ ବାସ୍ ଏତିକି। ନେକ୍ସଟ ଭିଡ଼ିଓ କି ନେକ୍ସଟ ବ୍ଲଗ୍ ମୁଁ ଜାଣିନି କେବେ କରିବି କି ନାହିଁ, କାରଣ ମୁଁ ବ୍ଲଗ୍ ମାଧ୍ୟମରେ କିଛି ନ ଦେଖେଇଲେ ମୁଁ ଚାହେଁନି ଆପଣମାନଙ୍କ ସମୟ ବି ନଷ୍ଟ କରିବା ପାଇଁ। ତ ଆଶା କରୁଛି ନେକ୍ସଟ ଯେତେବେଳେ ବି ଭିଡ଼ିଓ ବନେଇ ଆପଣଙ୍କୁ କିଛିଟା ଏଣ୍ଟରଟେନମେଣ୍ଟ ଦେଖାଏ, ନହେଲେ ଏମିତି ଡେଲି ବ୍ଲଗ୍ସ ଆପଣଙ୍କ ପାଇଁ ପକେଇବି। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ବାସ୍ ଏତିକି ରହୁଛି, ନମସ୍କାର।